ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମର ସବୁ ପୂଜା ସାମଗ୍ରୀ ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ, ଏସବୁ ହେଉଛି ଆଜି ତୁଳସୀ ବିବାହର ଉତ୍ସବଟାକୁ ଆମେ ପାଳନ କରିବା। ତୁଳସୀ ବିବାହ ଆମେ କରାଇବାନି, ତୁଳସୀ ବିବାହର ଉତ୍ସବଟାକୁ ପାଳନ କରିବା। ତ ଆପଣମାନେ ଜାଣିଥିବେ, ପଞ୍ଚକ ଆରମ୍ଭ ହେଇଗଲାଣି। ଏ ବର୍ଷ ପଞ୍ଚକ କିନ୍ତୁ 4 ଦିନ ହେଉଛି 5 ଦିନ ବଦଳରେ। କ'ଣ ପାଇଁ ନା ଏ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ହେଇଯାଉଛନ୍ତି ଆଉ 4 ଦିନ ହିଁ ପଞ୍ଚକ ପାଳନ ହେଉଛି। ଆଜି ଏକାଦଶୀ ତିଥି ଆଉ ଦ୍ୱାଦଶୀ ତିଥି ବି ଲାଗିଯାଉଛି। ଦ୍ୱାଦଶୀ ତିଥିରେ ଆମର ତୁଳସୀ ବିବାହ କାର୍ଯ୍ୟକ୍ରମ ପାଳନ ହୁଏ। ଆଜି କିନ୍ତୁ ଏକାଦଶୀ ଅଛି ଆଉ ଦ୍ୱାଦଶୀ ବି ଲାଗିଯାଉଛି। ଆଉ ତ ଚାଲନ୍ତୁ, 11ଟାରୁ 4ଟା ଭିତରେ ଆମର ଦ୍ୱାଦଶୀ ବି ଲାଗିଯାଇଛି। ତ ଆମେ ଦ୍ୱାଦଶୀ ତିଥିରେ ତୁଳସୀଙ୍କର ବିବାହ କାର୍ଯ୍ୟକ୍ରମଟାକୁ ପାଳନ କରିବା। ଏ ବର୍ଷ ଆମେ ପ୍ରଥମ କରି ଏ କାର୍ଯ୍ୟକ୍ରମଟାକୁ, ମାନେ ଏ ଉତ୍ସବଟାକୁ ପାଳନ କରୁଛୁ। ଆଗରୁ କେବେ କରିନୁ। ଯାହା ଯେମିତି ଟିକେ ଭିଡ଼ିଓ ଦେଖିକିରି ଆଉ ଶିଖିକିରି ଆମେ ଏଇଟାକୁ କରୁଛୁ। ଆଉ ତୁଳସୀ ବିବାହରେ ଆମର ଆଜି ବୃନ୍ଦାବତୀଙ୍କୁ ଆମେ ଜଳ ଆଉ କ୍ଷୀର, କଞ୍ଚା କ୍ଷୀର, ବସ୍ତ୍ର, ଶଙ୍ଖା, ସିନ୍ଦୁର ସବୁ ଆଚୁ ସବୁ ଅର୍ପଣ କରାହୁଏ ତାଙ୍କୁ ଶୁଭ ମନାସିକିରି। ଆଉ ତ ଚାଲନ୍ତୁ, ଭିଡ଼ିଓ ଯେମିତି ଆମେ ତ ଦେଖିଛୁ, କେମିତି କ'ଣ ଆପଣମାନଙ୍କୁ ଲାଗିବ ନିହାତି ଭାବେ କହିବେ। ଲକିରେ ମୋର ଏଠି ମୁର୍ଜ ପକାଇବାରେ ଲାଗିଯାଇଛୁ। ରଙ୍ଗୋଲି ହେବ, ବୃନ୍ଦାବତୀଙ୍କର ରଙ୍ଗୋଲି କରିବା। ଯେହେତୁ ବିବାହ କାର୍ଯ୍ୟକ୍ରମଟା, ଉତ୍ସବଟା ପାଳନ ହେବ, ତ ରଙ୍ଗୋଲି ତ ନିହାତି ଭାବରେ ପଡ଼ିବ। ଆମର ଯେମିତି ଚିତ୍ର ହୁଏ, ଝୋଟି ପକା ହୁଏ, ତ ଯେହେତୁ ଗୋଟେ ଭଲ କାମ, ଶୁଭ କାମ ହେବ, ଆଉ ଚିତା କେମିତି ପକାଇବାନି? ତ ଆମେ ଏବେ ପକାଇଦେବୁ ରଙ୍ଗୋଲିଟା। ଆଉ ତାପରେ ଆମର ଯାହା ଯେମିତି କାର୍ଯ୍ୟକ୍ରମ ଅଛି, ପୂଜା ହେବ, ତୁଳସୀଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ କରାହେବ, କ୍ଷୀର ଚଢ଼ା ହେବ ଆଉ ପାଣି ବି ଚଢ଼ା ହେବ। ଆଉ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ନିହାତି ଭାବରେ କହିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନିହାତି ଭାବରେ। ଆମ ପରମ୍ପରାର, ଆମ ଓଡ଼ିଆ ପରମ୍ପରା ବହୁତ ନିଆରା ପରମ୍ପରା। ସବୁ ପ୍ରକାରର ପୁନେଇ ପରବ ଏଇଠି ପାଳନ ହୁଏ, ମାନେ 12 ମାସରେ 13 ଓଷା ପାଳନ ହୁଏ। ଆଉ ଇଏ ବି ସେଇଥିରେ ଗୋଟେ ଯାଏ। କାର୍ତ୍ତିକ ମାସ ସାରା ତ ପର୍ବପର୍ବାଣୀ ଆମର କିଛି ନା କିଛି ସବୁ, ମାନେ ଏ ମାସଟା ଏମିତି, ଏ ମାସର ପ୍ରତ୍ୟେକ ଦିନର ଗୋଟେ ଗୋଟେ ମହାତ୍ମ୍ୟ ଅଛି, ଯେଉଁଟାକି ଆମେ ସମସ୍ତେ ଜାଣିନୁ। ମାନେ ଆମେ ଏତେ କଥା ଆମେ ଜାଣିପାରୁନୁ, ଯେତିକି ଜାଣିଛୁ ତ ସେତିକି ହିସାବରେ। ଏବେ ଆମର ପଞ୍ଚକର ସକାଳ ପୂଜା ସରିଯାଇଥିଲା। ଏଇଠି ଆମର ଏବେ ମାନେ ତୁଳସୀ ବିବାହ କାର୍ଯ୍ୟକ୍ରମ ଆମେ କରିବା। ସ୍ୱପ୍ନ ଏଇଠି ବ୍ରତ ନିଆହେଇଛି, ଆମର ପୂଜାରେ ନିଆହେଇଥିଲା ଆମର ଚୁନରି ବ୍ରତ ଆଉ ଫୁଲ, ଦୁବ, କ୍ଷୀର, ଯାହା ଯେମିତି ନିହା କଥା ଅଛି, ସିନ୍ଦୁର, ଶଙ୍ଖା ସବୁ ନିଆହେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଦେଉଛି। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ଭଲ ଲାଗିବ ନିହାତି କମେଣ୍ଟ କରି କହିବେ।